ସଚିବ ଭି.କେ. ପାଣ୍ଡିଆନଙ୍କ ଜଗତ୍ସିଂହପୁର ଗସ୍ତକୁ ନେଇ ଅଭୂତପୂର୍ବ ସଫଳତା। 5ଟି ସଚିବ ଭି.କେ. ପାଣ୍ଡିଆନ୍ ଜଗତ୍ସିଂହପୁର ଜିଲ୍ଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ସମୀକ୍ଷା କରିବା ଓ ରୂପାନ୍ତର ପାଇଁ ଖର୍ଚ୍ଚ କରିବା ଘଟଣା ଜନସାଧାରଣଙ୍କ ପାଇଁ ଯେତିକି ଉତ୍ସାହଜନକ ଥିଲା, ତାଠୁ ବଳି ଅଧିକ ଯନ୍ତ୍ରଣାଦାୟକ ଥିଲା ବିଜେଡି ନେତାମାନଙ୍କ ଶିବିରରେ। ଆଗାମୀ ନିର୍ବାଚନ ବେଳକୁ କାହା ଟିକେଟ୍ କଟିବ, କାହାକୁ ଗ୍ରହଣ କରାଯିବ, ସେ ନେଇ 5ଟି ସଚିବଙ୍କ ଏପରି କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଇଁ ଉତ୍କଣ୍ଠା ବି ସୃଷ୍ଟି କରିଥିଲା। 5ଟି ସଚିବଙ୍କ ଗସ୍ତ ଯେପରି ସବୁ ଆରେଞ୍ଜ ହୋଇଥିଲା, ତାହା କୌଣସି ନେତା ବା ମନ୍ତ୍ରୀଙ୍କଠାରୁ ବି କମ୍ ନଥିଲା ପରି ମନେ ହେଉଥିଲା। 5ଟି ସଚିବଙ୍କ ଏପରି ଗସ୍ତ ବେଳେ ବିଜେଡିର ପ୍ରଭାବଶାଳୀ ନେତା, ସାଂସଦ, ବିଧାୟକ କିମ୍ବା ଅନ୍ୟ କୌଣସି ନେତାମାନଙ୍କ ଦେଖିବାକୁ ମିଳିନଥିଲା। ଇଦୁଲ ଜୁହା ଛୁଟି ଦିନରେ 5ଟି ସଚିବଙ୍କୁ ତତ୍ପରତା ଦେଖାଇବା ପାଇଁ ପ୍ରଶାସନ ଅଧିକାରୀମାନେ ଯେତିକି ପରିଶ୍ରମ କରିଥିଲେ ଓ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଶୃଙ୍ଖଳାରେ ସମାପନ ହେବ ସେ ନେଇ ଯେତିକି ବ୍ୟସ୍ତ ହୋଇପଡ଼ିଥିଲେ, ତାହାଠୁ ବଳି ଅଧିକ ଆକର୍ଷଣ ଲାଗୁଥିଲା। 5ଟି ସଚିବଙ୍କ ପଦଯାତ୍ରାମାନଙ୍କରେ ହଜାର ହଜାର ସଂଖ୍ୟକ ମହିଳାମାନଙ୍କ ହୁଳହୁଳି, ହରିବୋଲ, ଶଙ୍ଖଧ୍ୱନି ସାଙ୍ଗକୁ ପୁଷ୍ପବୃଷ୍ଟି କରିବା ଘଟଣା ବେଶ୍ ଉତ୍କଣ୍ଠାପୂର୍ଣ୍ଣ ଥିଲା। ଏସବୁ ଘଟଣା ପଛରେ 5ଟି ସଚିବ କି କାର୍ଯ୍ୟାନୁଷ୍ଠାନ 2024 ନିର୍ବାଚନ ବେଳକୁ ନେବେ, ତା ନେଇ ବିଜେଡି ଶିବିରରେ ମୃଦୁ ଗୁଞ୍ଜରଣ ସୃଷ୍ଟି କରୁଛି। 5ଟି ସଚିବ ଭି.କେ. ପାଣ୍ଡିଆନ୍ ରଘୁନାଥପୁର ବ୍ଲକ ଅନ୍ତର୍ଗତ କେରେକେରାଠାରେ ଗୋରଖନାଥ ପୀଠରେ ପହଞ୍ଚି ମେଳା ସବୁ ପରିଦର୍ଶନ କରିବା ସହିତ ପୀଠର ଉନ୍ନତି ପାଇଁ ଆର୍ଥିକ ସାହାଯ୍ୟ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ପୀଠରେ ପହଞ୍ଚିଲା ବେଳକୁ ହଜାର ହଜାର ସଂଖ୍ୟାର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହି ତାଙ୍କୁ ପାଛୋଟି ନେଉଥିଲେ। ଗୋରଖନାଥ ପୀଠ ପରିଦର୍ଶନ ପରେ ଜୟପୁରସ୍ଥିତ ବୟନ କେନ୍ଦ୍ର ପରିଭ୍ରମଣ କରି ବିଭିନ୍ନ ହସ୍ତତନ୍ତ୍ର ସାମଗ୍ରୀଗୁଡ଼ିକ ଦେଖିଥିଲେ ଓ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଠାରୁ ବାହାରି ମହାନଦୀ ଉପରେ ନିର୍ମିତ ଜୟପୁର କଟିକଟା ସେତୁ ନିର୍ମାଣ କାର୍ଯ୍ୟ ଦେଖି ତୁରନ୍ତ କାର୍ଯ୍ୟ ସମାପନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। 5ଟି ସଚିବଙ୍କ ଏହି ଗସ୍ତ ସମୟରେ ଜନସାଧାରଣ ସେମାନଙ୍କ ଆପତ୍ତି ଅଭିଯୋଗଗୁଡ଼ିକ ଆଣି ତାକୁ ପ୍ରଦାନ କରୁଥିଲେ। ଏପରିକି 5ଟି ସଚିବ ଲୋକମାନଙ୍କ ପାଖକୁ ଯାଇ ହାତ ମିଳାଇ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିଥିଲେ। ଜଗତ୍ସିଂହପୁର ଜିଲ୍ଲା ରଘୁନାଥପୁର ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।